ସକାଳେ ଯେତେବେଳେ 4ଟା ହେଲା, ଆହୁରି ଜୋର ପବନ ହେଲା। ସେତେବେଳକୁ ଆଉ ମା ଛଡ଼ା ଆଉ ଏଠି କେହି ନାହାନ୍ତି। ଟିକେ ଚାରିଆଡ଼େ ପବନ ଆଉ ଚାରିଆଡ଼େ ହେଉଛି ପାଣିମୟ। ଆମେ ଆଉ ଭାବିଲୁ, ଏଠି ମା, ଏଇଠି ତୋ ପାଖରେ ଆମେ ମରିଯିବୁ, ତୁ ଯଦି ରଖିବୁ ରଖ, ନହେଲେ ଆମେ ମରିଯିବୁ।
ଭାବ ବନ୍ଧନ।
ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଷୁ ଲକ୍ଷ୍ମୀ ପାପାତ୍ମନାଂ ହୃଦୟାଂ ହୃଦୟେଷୁ ବୁଦ୍ଧି ସଦା ଶ୍ରୁତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମଂ ପରିପାଳୟ ଦେବୀ ବିଶ୍ୱଂ। ଯା ଚଣ୍ଡୀ ମଧୁକୈଟଭାଦି ଦତ୍ୟଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଭାବବନ୍ଧନର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଛୁ ମା ରାମଚଣ୍ଡୀଙ୍କ ପୀଠରେ। ବଡ଼ ପ୍ରତ୍ୟକ୍ଷ, ବଡ଼ ଜୀବନ୍ତ ଠାକୁରାଣୀ ଭାବରେ ମା ରାମଚଣ୍ଡୀଙ୍କର ରହିଛି ଖ୍ୟାତି। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ କୁଶଭଦ୍ରା ମୁହାଣରେ ବିରାଜିଛନ୍ତି ମା। କୁହାଯାଏ, ସତ୍ୟଯୁଗରୁ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ, ଯାହାଙ୍କୁ ତ୍ରେତୟାରେ ନିଜେ ରାମଚନ୍ଦ୍ର ପୂଜା କରିଥିଲେ। ଆସନ୍ତୁ ଜାଣିବା ମା ରାମଚଣ୍ଡୀଙ୍କର ଅଲୌକିକ ଲୀଳା ଆଉ କିଛି ନିଆରା ଅନୁଭୂତି ବିଷୟରେ। ନାନା, ପ୍ରଣାମ।
ମା ରାମଚଣ୍ଡୀ ଏ କୋଣାର୍କର ରାଣୀ, ଯାହାକି କୋଣାର୍କ ମନ୍ଦିର ହେଉଛି ମା ଆଦେଶରେ ତିଆରି ହେଇଛି। ଶିବେଇ ସାନ୍ତରା କ୍ଷୀରି ଖାଇବାରୁ ମା ବାଟ ବତେଇଲା, କୋଣାର୍କ ମନ୍ଦିର ତିଆରି ହେଲା। ଇଏ ମା ରାମଚଣ୍ଡୀ ଠାକୁରାଣୀ ଜଗତରେ, ଓଡ଼ିଶା ଭିତରେ, ଆମ ରାଜ୍ୟ ଭିତରେ ଯେତେ ଠାକୁରାଣୀ ଅଛନ୍ତି, ଯେତେ ପୀଠ ଅଛି, ସବୁଠାରୁ ଅନ୍ୟତମ ପୀଠ ହେଉଛି ମା ରାମଚଣ୍ଡୀ। ରାମଚଣ୍ଡୀ ପାଖରେ ମା ରାମଚନ୍ଦ୍ର ଏଠି ଚଣ୍ଡୀପାଠ କରିକି ମାଆଙ୍କ ଆଶୀର୍ବାଦ ନେଇକି ହେଉଛି ଯାଇଥିଲେ। ମା ରାମଚନ୍ଦ୍ରକୁ ବାଟ ବତେଇଥିଲେ। ବିପଦରେ ଆପଣ ଯେତେ ବିପଦରେ ପଡ଼ିଥାନ୍ତୁ, ଇଏ ଆପଣଙ୍କୁ ରକ୍ଷା କରିବ। ଯେହେତୁ ରାମଚନ୍ଦ୍ରକୁ ରକ୍ଷା କରିଛି, କୋଣାର୍କ ମନ୍ଦିର ତିଆରି କରିଛି, କଳା ପାହାଡ଼କୁ ଏଠି ଭଗେଇଛି। ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପିଇ ଗଲାରେ। ସାରା ଓଡ଼ିଶାରେ ଯେତେ ମନ୍ଦିର ଭାଙ୍ଗି ଭାଙ୍ଗି କଳା ପାହାଡ଼ ଆସି ଏଠି ନିରାଶ ହେଇ ଫେରିଗଲା। ଏ ମାଆର ହେଉଛି ଅଲୌକିକ କଥା। ମୁଁ ଅନୁଭବ କରିଛି। ମୁଁ ନିଜେ ସେବାୟତ, ନିଜେ ପୂଜକ ଏ ମାଆଙ୍କ ପୀଠରେ ଅଛି। ମୁଁ ଗୋଟେ 99 ମସିହାର ବାତ୍ୟା, ଭୟଙ୍କର ବିରାଟ ବାତ୍ୟା ଯେଉଁ ଥିଲା ଆମର, ମହାପ୍ରଳୟର ବାତ୍ୟା ସିଏ। ଏ କେବେ ବି ଆପଣମାନେ କେହି ଦେଖିନଥିଲେ କି ସେମିତି ବାତ୍ୟା କେହି ଦେଖିନଥିବେ। ଭୟଙ୍କର ବାତ୍ୟା, ରାତି 2ଟାରୁ ସୁ ସୁ ଗର୍ଜନ ମେଘ, ପବନର ସୁଅ ଯେଉଁ ପ୍ରକାର ଏଠି ହେଲା, ଆମେ ସମସ୍ତେ ସେବାୟତ ନେଇକି ଆମେ ଏଠି ଥାଉ। ବଜାରରେ କେତେ ଗୁଡ଼ିଏ ଲୋକ ଅଛନ୍ତି ମାଆଙ୍କର ସବୁ ଦୋକାନୀ ସବୁ। କାଉଳାରେ ଏକ ମାଆଙ୍କ ମନ୍ଦିର ଭିତରକୁ ସମସ୍ତେ ପଶିଗଲେ। 2ଟା ରାତିରୁ ଯେଉଁ ପ୍ରକାର ଭୟଙ୍କର ପବନ ଏଠି ଗର୍ଜନ କରିକି ଆସିଲା, ଭୟଙ୍କର ପବନ ଗର୍ଜନକୁ ଆଡ଼େ ସମୁଦ୍ରର ଗର୍ଜନ, ଦୁଇଟା କି ଗର୍ଜନ, ଏତେ ଗର୍ଜନ ଯେ ଭୟଙ୍କର ଗର୍ଜନ, ସେ ଗର୍ଜନ ହେଉଛି କେହି ଶୁଣିନଥିବେ ଦୁନିଆରେ କି ଆମେ ବି ଶୁଣିନଥିଲୁ। ମାଆଙ୍କର ଯେଉଁ ଏ ମନ୍ଦିର ଚାରିପଟ ପାଣିମୟ, ସମୁଦ୍ର ପାଖାପାଖି ମାଆଙ୍କର ମନ୍ଦିର, ନଈ ଭିତରକୁ ପାଣି ପଶି ଆସିଲୁଣି, ଆମକୁ ଦେଖାଯାଉଛି ସମୁଦ୍ର। ମାଆଙ୍କ ପୀଠରେ ଠିଆ ହେଲେ, ମାଆଙ୍କ ରୋଷଘରେ ଶୋଇବା ଘରେ ଠିଆ ହେଲେ ଆମକୁ ସମୁଦ୍ର ଦେଖାଯାଉଛି। ଆସ୍ତେ ଆସ୍ତେ ପବନର ବେଗ ବଢ଼ିଲା। ଆମେ ସେମିତି ଅନେକ ଠିଆ ହେଇଛୁ, ସମସ୍ତେ ମା ମା ବୋଲି ଡାକା ପକାଉଛୁ, ଆଉ କିଛି ଆମର ଚାରା ନାହିଁ। ଭୟଙ୍କର ଏଠି ଦୃଶ୍ୟ, ଆଉ କେହି ନାହାନ୍ତି, ଜଙ୍ଗଲମୟ, ପାଣି ଚାରିଆଡ଼େ ପାଣି। ଯେଉଁ ପ୍ରକାର ଏଠି ପବନର ବେଗ ବ୍ୟାପୁଛି ବେଳକୁ ବେଳ, ସକାଳେ ଯେତେବେଳେ 4ଟା ହେଲା, ଆହୁରି ଜୋର ପବନ ହେଲା। ସେତେବେଳକୁ ଆଉ ମା ଛଡ଼ା ଆଉ ଏଠି କେହି ନାହାନ୍ତି। ଟିକେ ଚାରିଆଡ଼େ ପବନ ଆଉ ଚାରିଆଡ଼େ ହେଉଛି ପାଣିମୟ। ଆମେ ଆଉ ଭାବିଲୁ, ଏଠି ମା, ଏଇଠି ତୋ ପାଖରେ ଆମେ ମରିଯିବୁ, ତୁ ଯଦି ରଖିବୁ ରଖ, ନହେଲେ ଆମେ ମରିଯିବୁ।
ମୁଁ ଟିକେ ଏଇଠି ପଚାରିବାକୁ ଚାହିଁବି, କେତେ ଜଣ ଆପଣମାନେ ଥିଲେ ସେତେବେଳେ?
ଆମେ ସେବାୟତ ମାଳି ମହାପାତ୍ର ଏଠି ଥିଲେ ହେଉଛି 2 3 ଜଣ। ଆମେ ବ୍ରାହ୍ମଣ ସେବାୟତ ଥିଲୁ ଏଠି 2 ଜଣ 3 ଜଣ ଖଣ୍ଡେ। ଆଉ କାଉଳାରେ ହେଉଛି ଦୋକାନୀ କିଛି ମାଆଙ୍କ ମନ୍ଦିର ଭିତରକୁ ପଶି ଆସିଲେ। ଯେଉଁ ପ୍ରକାର ପବନର ବେଗ ସକାଳକୁ ଆହୁରି ଜୋର ଚାଲିଲା। 1999 ମସିହା ବାତ୍ୟା କେହି ଦେଖିନଥିଲେ, ଆମେ ବି ଦେଖିନଥିଲୁ।
ଏ ବାତ୍ୟାର ସୁଅ ଗର୍ଜନରେ ଆମେ ସମସ୍ତେ ଭୟଭୀତ ହେଲୁ। ସମସ୍ତେ ଡାକିଲୁ ମା ଗୋଟିଏ ସ୍ୱରରେ, ମା ରକ୍ଷା କର ଆମକୁ। ସେଇ ମା ରାମଚଣ୍ଡୀ ସମସ୍ତଙ୍କୁ ରକ୍ଷା କରିଛି। ରାମଚନ୍ଦ୍ରଙ୍କୁ ରକ୍ଷା କରିଛି ବନବାସ ଟାଇମ୍ରେ, ଶିବେଇ ସାନ୍ତରାକୁ ରକ୍ଷା କରୁଛି ଏଠି କୋଣାର୍କ ମନ୍ଦିର ତିଆରି ହେଲାବେଳେ, କଳା ପାହାଡ଼ ଯାହାକି ସାରା ଓଡ଼ିଶାରେ ହିନ୍ଦୁ ମନ୍ଦିର ଭାଙ୍ଗି ଦେଉଥିଲା ତାକୁ ବି ରକ୍ଷା କରୁଛି, ସବୁ ହିନ୍ଦୁ ମନ୍ଦିରକୁ ରକ୍ଷା କରୁଛି। ଯାହାକି ଜଗନ୍ନାଥ ଯେ ଜଗତର ଠାକୁର, ସେ ଜଗନ୍ନାଥଙ୍କୁ ଏ ଜଗିକି କେତେ ଜଣ ଶକ୍ତିପୀଠ ଅଛି ତାକୁ ବି ରକ୍ଷା କରୁଛନ୍ତି। ଜଗନ୍ନାଥକୁ ଏକମାତ୍ର ଏଇମାନେ ସବୁ ରକ୍ଷା କରି ଚାରିପଟେ ବୁଲିକି ଅଛନ୍ତି, ତାଙ୍କ ପୀଠ ନେଇକି ଅଛନ୍ତି, ତାଙ୍କ ଘର ନେଇକି ଅଛନ୍ତି। ସେ ରାତିରେ ସକାଳ ପାଇଲା, ଜୋରରେ ପବନ ବେଡ଼ୁଛି, ଜୋରରେ ପବନ ବେଗରେ ଜୋର ହେଉଛି, 200ରୁ ଉର୍ଦ୍ଧ୍ୱ ପବନ ହେଇସାରିଲୁଣି। ଫୋନ୍ ନାହିଁ, ଟିଭି ନାହିଁ, ମୋବାଇଲ ନାହିଁ, କିଛି ନାହିଁ। ଘର ବି 6 କିଲୋମିଟର ଦୂର, ଆମେ ଘରକୁ ଯାଇପାରିବୁନୁ। ଶେଷରେ ଆମେ ଚିନ୍ତା କଲୁ ଯେ ଆମର କେହି ଦୁନିଆରେ ନାହାନ୍ତି, ଏ ମା ଛଡ଼ା ଆମକୁ ରଖିପାରିବେନି କେହି। ଯଦି ମାରିଲେ ମାରିବେ, ରଖିଲେ ରଖିବେ ମା, ଏଇ ରାମଚଣ୍ଡୀ ମା। ପବନର ବେଗ ଯେମିତି ବଢ଼ି ଚାଲିଲା, ସମୁଦ୍ର ବେଗ ସେମିତି ଖାଲି ଢେଉ ମାଡ଼ ହେଲା ଆସିକି ମାଆଙ୍କ ପିଣ୍ଡି ଦିଅ। ମାଆକୁ ସମସ୍ତେ ଆକୁଳରେ ଡାକିଲୁ। ଯେତେ ଜଣ ସେବାୟତ ଆମେ ଥିଲୁ ଏଠି, ଯେତେ ଜଣ ଦୋକାନୀ ଥିଲୁ, ସମସ୍ତେ ମାଆକୁ ଡାକିଲୁ ଆମେ। ମା ରଖିଲେ ରଖ, ମାରିଲେ ମାରେ। ସେଇ ମା ଏମିତି ଚମତ୍କାର କଲା, ତାର ଭାଙ୍ଗିଗଲା ହେଉଛି ଧ୍ୱଜା, ତଳେ ପଡ଼ିଲା ଦୂର କିନେ। ଆମେ ସମସ୍ତେ ଆଚମ୍ବିତ ହେଲୁ। ଆଜବେଷ୍ଟ ଘର ଉଡ଼ଉଛି, ଭୟଭୀତ ସମସ୍ତେ। ଆମେ କାଉଳାରେ ସମସ୍ତେ ଧରାଧରି ହେଇଗଲୁଣୁ। ଯାହାକି ପବନ ମୁହାଁ ଘର, ସମୁଦ୍ର କୂଳ ଘର। ଆମେ ସମସ୍ତେ ନିଷ୍ପଦ ହେଇକି ବସିଲୁ। ମାଆଙ୍କୁ ଡାକିଲୁ ଗୋଟିଏ ସ୍ୱରରେ, ହେ ମା ରାମଚଣ୍ଡୀ, ଆମକୁ ରକ୍ଷା କର, ତୋ ବିନା କେହି ନାହିଁ ଜଗତରେ। ଯାହାକି ରାମଚନ୍ଦ୍ରକୁ ରକ୍ଷା କରିଛୁ, କଳା ପାହାଡ଼କୁ ଭଗେଇ ଦେଇଛୁ, ଶିବେଶାନ୍ତରା ହେଉଛି ତୋ ଆଦେଶରେ ହେଉଛି ମନ୍ଦିର, କୋଣାର୍କ ମନ୍ଦିର, ତୁ କୋଣାର୍କ ରାଣୀ ମା, ଆମର ସେବାୟତକୁ ରଖ, ତୋ ସେବା କରିବେ ସବୁଦିନ ପାଇଁକି। ସେ ରାମଚଣ୍ଡୀ ମାର ଧ୍ୱଜା ଭାଙ୍ଗିକି ତଳେ ପଡ଼ିଲା। ସକାଳ ପଡ଼ିଲା, 7ଟା ହେଲା, ଆମେ ସେ ଘର ଭିତରେ ବସୁ, ମା ତୋର ଭୋଗ ରାଗ ନୀତିଗତି କେମିତି ହେବ ସମସ୍ତେ ଚିନ୍ତା କରୁଛୁ। ସେଇ ମେଘ ପବନରେ ଆମେ ମହାପ୍ରଭୁ ବାଳି ମହାପ୍ରଭୁଙ୍କୁ ଧରିକି ଠାକୁରଙ୍କୁ ମାଆଙ୍କୁ ମାର୍ଜନା କଲୁ। ସକାଳୁ ଗାଧୁଆ ପାଧୁଆଟେ କରିଦେଲୁ। ଆଉ ପବନର ସୁଅରେ ଆମେ ଚାଲିପାରୁନୁ କି ଆସିପାରୁନୁ। ମାଆଙ୍କର ଦେଖିଲା ବେଳକୁ ଗୋଟେ ଲୁଗା ଉଡ଼ିକି ପଡ଼ିଛି ହେଉଛି କି ସମୁଦ୍ର ମୁହାଣ ଭିତରେ। ଆମେ ଚିନ୍ତା କଲୁ ମା ଆମ ପାଇଁ ଅଛି। ସେଇ ମା ରାମଚଣ୍ଡୀ ସଂସାରକୁ ରଖୁଛି। ସେଇ ମା ରାମଚଣ୍ଡୀ ଆମକୁ ରଖିଲା। ଆଜିଠୁ ଆମେ ସମସ୍ତେ ଏଇଠି ମରିଥାନ୍ତୁ। ଯାହା ହଉ, ସେ ରାମଚଣ୍ଡୀଙ୍କର କୃପାରୁ, ସେ ରାମଚଣ୍ଡୀଙ୍କର ଦୟାରୁ ସେ ଆଜି ଆମକୁ ନୁହଁ, ଯେଉଁମାନେ ଭକ୍ତି ଭାବରେ ଡାକିଛନ୍ତି ସେମାନଙ୍କୁ ରକ୍ଷା କରିଛି ମା। ଆମେ କେତେଥର ଦେଖିଛୁ ଗୋଟେ ଲୁଗା ହେଉଛି ଲମ୍ବା ହେଇକି, ସେ ହେଉଛି ସମୁଦ୍ର ଦାଢ଼ରେ ହେଉଛି ଲମ୍ବା ହେଇକି ପଡ଼ିଥିବ, ଯାହାକି ସେ ବନ୍ଧ ବାନ୍ଧିଥିବ ମାର, ସେ ପାଣି ଟିକେ ବନ୍ଧ କରିଦେଲା ଲୁଗା ପକେଇକି। ପାଣିର ସୁଅ କମିଗଲା, ପବନ ଆସ୍ତେ ଆସ୍ତେ କମିଲା। ଆମେ ଆସି ଉପରକୁ ଦେଖିଲା ବେଳକୁ ଗଛ ପତ୍ର କିଛି ନାହିଁ, ପାଣି ଲହଡ଼ା ମାରିକି ସବୁ ଗତଡ଼ା ଖସେଇଛି। ଯାହା ହଉ, ସେ ମାଆଙ୍କ ଦୟାରୁ ଆମେ ସମସ୍ତେ ସେବାୟତ ଆଜି ଯାଏ ବଞ୍ଚିକି ଅଛୁ। ସେ ମାଆର ଆଶୀର୍ବାଦରୁ ସଂସାର ଅଛି, ଆମେ ବି ଅଛୁ। ସେ ମା ଭଳିଆ ଦୟାଳୁ ମା ଏ ଓଡ଼ିଶା ବାହାରେ ବି ଆମେ କାହିଁ ଏମିତି ଦେଖୁନୁ, ଓଡ଼ିଶାରେ ନାହିଁ। ଏ ମା ପାଖରେ 2 ଥର ଚଣ୍ଡୀ ହେଉଛି। ସବୁ ପୀଠରେ ଗୋଟେ ଥର ଚଣ୍ଡୀ ହେଲା ବେଳେ ଏ ମା ପାଖରେ 2 ଥର ଚଣ୍ଡୀ ହେଉଛି।
କେତେବେଳେ କେତେବେଳେ ହୁଏ?
ସକାଳେ ହେଉଛି ଏଇ ପୂଜା ଟାଇମ୍ରେ, ଯେଉଁ ଆପଣ ଆସିଲେ ଏଇ ପୂଜା ଟାଇମ୍ରେ ଚଣ୍ଡୀ ହୁଏ 16 ଦିନ ଭିତରେ, ଆମର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ
ଯେଉଁ ଷୋଳ ପୂଜାଟା, ଆମ ଷୋଡ଼ଶ ପୂଜାର ପୂଜା, ଚଣ୍ଡୀ ସକାଳ ବେଳା, ରାତି ସନ୍ଧ୍ୟା ଟାଇମ୍ରେ, ଇଏ ଦୁଇ ବେଳା ଚଣ୍ଡୀ ହେଉଛି। ଆଉ କୌଣସି ପୀଠରେ ଚଣ୍ଡୀ ଦୁଇ ବେଳା ନାହିଁ। ଏଇ ମାଆଙ୍କ ପାଖରେ ଏ ଅନୁଭୂତି, କେତେ ଅନୁଭୂତି ଯାଇଛୁ, ମାଆଙ୍କୁ ପ୍ରତ୍ୟେକ ଦେଖିଛୁ ଆମେ। ସେ କଥା କହିବା କିଛି ନୁହଁ, ଆମେ ତ ପରିବାର ଧରିକି ତାର ଅଛୁ। ମାର ଭଲ ହେଲେ ମାର, ଆମେ ଖରାପ ହେଲେ ମାର, ଆମେ ସବୁକିଛି ମାର କରୁଛୁ। ତାକୁ ଖୋଇଦେବୁ, ପିନ୍ଧେଇଦେବୁ, ବେଶ କରିଦେବୁ, ଅଳତା ଲଗେଇଦେବୁ, କଜଳ ଲଗେଇଦେବୁ, ମାର ସବୁ ପ୍ରକାର କରିବୁ। ସେ ରକ୍ଷା ବହୁତ ଥର କରୁଛି, ବହୁତ ବିପଦ ରକ୍ଷା କରୁଛି। ଆମେ ସେମିତି ପ୍ରଭୁ ମା ରାମଚଣ୍ଡୀକି ଡାକୁଛୁ, ସଂସାରକୁ ସେମିତି ରକ୍ଷା କରୁ, ଆମମାନଙ୍କୁ ରକ୍ଷା କରୁ, ସଂସାର ଭଲରେ ରହୁ, ଆମେ ସମସ୍ତେ ଭଲରେ ରହିବୁ। ଜୟ ମା ରାମଚଣ୍ଡୀ।
ତୁମେ କାତ୍ୟାୟନୀ ଅଭୟଦାୟିନୀ, ତୁମ ଚରଣରେ କୋଟି ପ୍ରଣତି, ତୁମେ ଦୟା।
ଆଜି ପାଇଁ ରହୁଛି। ଆପଣମାନଙ୍କ ସହ ପୁଣି ଦେଖାହବ ପାର୍ବଣର ଆଗାମୀ ଅଧ୍ୟାୟରେ, ଆଉ ଗୋଟେ ପୀଠରେ ଆଉ ଜଣେ ଭକ୍ତଙ୍କ ସହ। ରହିଲି, ନମସ୍କାର।
ଭାବ।